ବର୍ତ୍ତମାନ ସମୟର ବଡ଼ ଖବର, ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବଡ଼ ସୂଚନା। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ମହାରଥୀ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। କିଛି ୱେବ୍ ପୋର୍ଟାଲ ଓ ସୋସିଆଲ ମିଡିଆରେ ମହାରଥୀଙ୍କ ମୃତ୍ୟୁକୁ ନେଇ ଯେଉଁ ଖବର ଭାଇରାଲ ହେଉଛି, ସେଥିରେ ବିଶ୍ୱାସ କରନ୍ତୁ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ କି ଆମକୁ ମିଳିଥିବା ଅତି ନିକଟତମ ସୂତ୍ରର ଖବର ଅନୁସାରେ ମହାରଥୀ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି। ସମ୍ ଅଲ୍ଟିମେଟ୍ କେୟାରରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାର ଲୋକଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଓ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଦର୍ଶକ ବନ୍ଧୁ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ କୌଣସି ସୂଚନା ସରକାରୀ ଭାବେ ଦିଆଯାଏ ନାହିଁ। ତେଣୁ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ସମୟର ବଡ଼ ଖବର, ମହାରଥୀଙ୍କୁ ନେଇ ଯେଉଁ ଗୁଜବ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆ ଓ ୱେବ୍ ପୋର୍ଟାଲରେ, ତାହାକୁ ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ କୌଣସି ସୂଚନା ସରକାରୀ ଭାବେ ଦିଆଯାଇ ନାହିଁ। କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ଅବନତି ହୋଇଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ କି ଆମକୁ ମିଳିଥିବା ଖବର ସୂତ୍ରରୁ ମହାରଥୀ ବର୍ତ୍ତମାନ ସମ୍ ଅଲ୍ଟିମେଟ୍ କେୟାରରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ମାନଙ୍କ ସହିତ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହୁଁଛୁ, ସୋସିଆଲ ମିଡିଆ ଏବଂ ୱେବ୍ ପୋର୍ଟାଲରେ ଯେଉଁ ପ୍ରଦୀପ ମହାରଥୀଙ୍କୁ ନେଇ ଯେଉଁ ମୃତ୍ୟୁ ଗୁଜବ ଭାଇରାଲ ହେଉଛି, ତାହା ପ୍ରତି ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ ହସ୍ପିଟାଲ ତରଫରୁ କୌଣସି ସରକାରୀ ଭାବେ ସୂଚନା ନ ଦିଆଯାଇଛି। ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନର ସବୁଠାରୁ ବଡ଼ ସୂଚନା, ଏବେ ବି ଭେଣ୍ଟିଲେଟର ଅଛନ୍ତି ମହାରଥୀ। ତାଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇଛି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। କିନ୍ତୁ କିଛି ୱେବ୍ ପୋର୍ଟାଲ ଓ ସୋସିଆଲ ମିଡିଆରେ ମହାରଥୀଙ୍କ ମୃତ୍ୟୁକୁ ନେଇ ଯେଉଁ ଗୁଜବ ଚାଲିଛି, ତାହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ନାହିଁ, ତାକୁ ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ କୌଣସି ସଠିକ୍ ସୂଚନା ହସ୍ପିଟାଲ ତରଫରୁ କୌଣସି ସରକାରୀ ଭାବେ ଦିଆଯାଇ ନାହିଁ। ସେ ପର୍ଯ୍ୟନ୍ତ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଆମ ପାଖରେ ଯାହା ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ, ଆମକୁ ମିଳିଥିବା ଅତି ନିକଟତମ ସୂତ୍ରର ଖବର ଅନୁସାରେ ମହାରଥୀ ଭେଣ୍ଟିଲେଟରରେ ଅଛନ୍ତି ଓ ତାଙ୍କର ଚିକିତ୍ସା ଚାଲିଛି। ସେ ସମ୍ ଅଲ୍ଟିମେଟ୍ କେୟାରରେ ରହିଛନ୍ତି। ତେବେ ଏନେଇ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଚିକିତ୍ସା କରୁଥିବା ଟିମ୍ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାରଥୀଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ସମ୍ ଅଲ୍ଟିମେଟ୍ କେୟାରରେ ଚିକିତ୍ସିତ ହେଉଛନ୍ତି ପ୍ରଦୀପ ମହାରଥୀ। ତେବେ ଏନେଇ ଭାଇରାଲ ହେଉଥିବା ଗୁଜବକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ସୂଚନା ନ ମିଳିଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିଧାୟକ ପ୍ରଦୀପ ମହାରଥୀଙ୍କୁ ନେଇ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ମିଛ ଗୁଜବ ଭାଇରାଲ ହେବାରେ ଲାଗିଛି, ସେ ନେଇ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏବେ ବି ଭେଣ୍ଟିଲେଟରରେ ଅଛନ୍ତି ମହାରଥୀ। ଆମେ ସ୍ପଷ୍ଟ କରିବା ପାଇଁ ଚାହୁଁଛୁ, ଆମକୁ ମିଳିଥିବା ଅତି ନିକଟତମ ସୂତ୍ରର ଖବର ଅନୁସାରେ ମହାରଥୀ ଭେଣ୍ଟିଲେଟରରେ ଅଛନ୍ତି ଓ ତାଙ୍କର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଚିକିତ୍ସା ଚଳାଇଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପରିବାର ଏବଂ ଡାକ୍ତରୀ ଟିମ୍ ସହିତ ଆଲୋଚନା କରିଛନ୍ତି। କୌଣସି ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହୁଁଛୁ, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ହସ୍ପିଟାଲ ତରଫରୁ କୌଣସି ସୂଚନା ସରକାରୀ ଭାବେ ଦିଆଯାଏ ନାହିଁ। ତେଣୁ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ବର୍ତ୍ତମାନ ମହାରଥୀଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇଛି, ତାଙ୍କର ଚିକିତ୍ସା ଚାଲିଛି। ସମ୍ ଅଲ୍ଟିମେଟ୍ କେୟାରରେ ତାଙ୍କର ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରାଉଛନ୍ତି।